ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ଅନିଲ ଆପଣଙ୍କୁ ସାରାଦିନର ଖବରକୁ ସ୍ୱାଗତ କରୁଛି। ସାରାଦିନର ଖବର ଏବେ ଆରମ୍ଭ କରିବା। ଖବର ଏବେ ଦେଖିନେବା ବିସ୍ତୃତ ଭାବରେ।
ଓଡ଼ିଶା ପର୍ଯ୍ୟଟନସ୍ଥଳୀର ଗନ୍ତାଘର କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ପ୍ରତ୍ୟେକ କୋଣ ଅନୁକୋଣରେ ଭରି ରହିଛି ଅନେକ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପର୍ଯ୍ୟଟନ କ୍ଷେତ୍ର। ମୟୂରଭଞ୍ଜ ଜିଲ୍ଲା ବି ଏଥିରୁ ବାଦ୍ ପଡ଼ିନି। ଜିଲ୍ଲାରେ ଭରି ରହିଛି ଅନେକ ପର୍ଯ୍ୟଟନସ୍ଥଳୀ। ସେହିପରି ଜିଲ୍ଲାର ଶିମିଳିପାଳ ପାଦଦେଶରେ ରହିଛି ପ୍ରମୁଖ ପର୍ଯ୍ୟଟନସ୍ଥଳ ଦେବକୁଣ୍ଡ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏହି ପର୍ଯ୍ୟଟନସ୍ଥଳୀକୁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ପର୍ଯ୍ୟଟକଙ୍କ ସମାଗମ ହୋଇଥାଏ। ଆଉ ଶୀତ ଋତୁ ଚାଲି ଆସିଲେ ଏହି ପର୍ଯ୍ୟଟକଙ୍କ ଆଗମନରେ ପରିପୂର୍ଣ୍ଣ ହୋଇଯାଏ ସମଗ୍ର ଅଞ୍ଚଳ। ଏଠାରେ ଦେବକୁଣ୍ଡ ସାଙ୍ଗକୁ ରହିଛି ମା ଅମ୍ବିକାଙ୍କ ପୀଠ। ମା ଅମ୍ବିକା ପ୍ରତ୍ୟକ୍ଷ ଦେବୀ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ସେଥିପାଇଁ ଭକ୍ତଟିଏ ନିଜର ମନସ୍କାମନା ପୂରଣ ପାଇଁ କାହିଁ କେତେ ଦୂରରୁ ଚାଲି ଆସେ ମାଙ୍କ ପାଖକୁ।
ଏ ମନ୍ଦିରର ପ୍ରତିଷ୍ଠାତା ହେଲେ ଲାଲସାଇ ପ୍ରଫୁଲ୍ଲଚନ୍ଦ୍ର ଭଞ୍ଜ। ସନ 1954 ଜୁନ୍ 21ରେ ଆବିଷ୍କାର କରିଥିଲେ ଏବଂ ମନ୍ଦିରଟି ମଧ୍ୟ ତୋଳିଥିଲେ। ଯେଉଁଦିନଠୁ ଏ ମନ୍ଦିର ତୋଳା ହେଇଛି, ମୁଁ ସନ 1954 ଠାରୁ ମାଆଙ୍କ ସେବା କରିଆସୁଛି।
ନୀଳ ଗଭୀର ଜଳରାଶି ଯାହା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ମା ଅମ୍ବିକାଙ୍କ ପୀଠ ସହ ଶିଶୁମାନଙ୍କୁ ଆକୃଷ୍ଟ କରିବା ପାଇଁ ଏଠାରେ ରହିଛି ଶିଶୁ ଉଦ୍ୟାନ। ତା ସହ ବଣଭୋଜି କରିବା ପାଇଁ ରହିଛି ସମସ୍ତ ସୁବିଧା। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ହଜାର ହଜାର ପର୍ଯ୍ୟଟକଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଛି। ଦେବକୁଣ୍ଡକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ମିଳିଥିଲେ ସୁଦ୍ଧା ରାସ୍ତାଘାଟ ପରି ସମସ୍ୟା ଏଠାରେ ଲାଗି ରହିଛି। ଏଠାରେ ରାସ୍ତା ସମସ୍ୟା ଥିବା କିଛି ପର୍ଯ୍ୟଟକ ଅଭିଯୋଗ କରିଛନ୍ତି।
ଏଠି ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ମନମୁଗ୍ଧ କରିଦେଉଛି। ମାଆଙ୍କ ଦର୍ଶନ କଲୁ, ଝରଣାର ପ୍ରାକୃତିକ ଦୃଶ୍ୟ ବହୁତ ହିଁ ଭଲ ଲାଗୁଛି। ଆଉ ଆଜି ବହୁତ ବି ମଜା କରିଛୁ, ବଣଭୋଜିର ମଜା କଲୁ, ଆଉ ଆମେ ଆଜି ବହୁତ ହିଁ ଖୁସି ହୋଇଛୁ ଆସିକି।
और ये काफ़ी अच्छा लगा because यहाँ पे अगर आप देखेंगे ना तो झरना है, काफ़ी अच्छा से मंदिर भी है, माता के दर्शन भी किया तो मैंने प्रसाद भी लगाया, तो काफ़ी अच्छा लगा हमें। और थोड़ा सा जो इम्प्रूवमेंट का है वो है रास्ते का, तो वो थोड़ा करना पड़ेगा, गवर्नमेंट को उसमें ध्यान देना चाहिए। बाकी बहुत अच्छा जगह है, मैं दूसरों को भी बोलूँगा आइए, Odisha is a very good place.
ଏହି ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଦେବକୁଣ୍ଡ ପ୍ରତି ସରକାର ଆଉ ଟିକେ ଦୃଷ୍ଟି ଦେଲେ ଏହାର ଉନ୍ନତିକରଣ ହେବା ସହ ଆହୁରି ଲକ୍ଷାଧିକ ପର୍ଯ୍ୟଟକଙ୍କ ସମାଗମ ହୋଇପାରନ୍ତା। ମୟୂରଭଞ୍ଜ ଉଦଳାରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ବାଲେଶ୍ୱର ଜିଲ୍ଲାର ମାହେଶ୍ୱର ଦାସ ଅଧିକାରୀ ପରିବାରକୁ ଗଛରେ ବାନ୍ଧି ତାଙ୍କ ଘର ନିଆଁ ଲଗାଇଦେବା ଘଟଣାକୁ 25 ଦିନରୁ ଉର୍ଦ୍ଧ୍ୱ ବିତି ଯାଇଥିଲେ ମଧ୍ୟ ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ମାହେଶ୍ୱରଙ୍କ ପରିବାର ଲୋକେ ନ୍ୟାୟ ପାଇବା ପାଇଁ ପୋଲିସଠାରୁ ଆରମ୍ଭ କରି ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ। ଶେଷରେ ମାହେଶ୍ୱରଙ୍କ ପରିବାର ଲୋକେ ନ୍ୟାୟ ପାଇବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି। ବାଲେଶ୍ୱର ବସ୍ତାରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
କଂସର ମୃତ୍ୟୁ ପରେ ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ମହାନାଟକ ତଥା ବରଗଡ଼ ଧନୁଯାତ୍ରା ଉଦଯାପିତ ହୋଇଯାଇଛି। ଗତ 11 ଦିନ ଧରି ଚାଲିଥିବା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଗତ ମଙ୍ଗଳବାର ଉଦଯାପିତ ହୋଇଯାଇଛି। ଯାତ୍ରାର ଉଦଯାପନୀ ଦିନ କଂସ ନିଧନ ଦୃଶ୍ୟ ସହ ବିଭିନ୍ନ ଦୃଶ୍ୟର ମଞ୍ଚସ୍ଥ ହୋଇଥିଲା। ଉଦଯାପନୀ ଦିବସରେ ବରଗଡ଼ ଜିଲ୍ଲାପାଳ ଖଗେନ୍ଦ୍ର କୁମାର ଓ ଏସ୍ପି ବି ଯୁଗଳ କିଶୋର ରାଜଅତିଥି ଭାବେ ଯୋଗ ଦେଇଥିଲେ। ବରଗଡ଼ରୁ କୌଶିକ ମହାକୁରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
କଳାହାଣ୍ଡି ଜିଲ୍ଲା ଏମ୍ ରମପୁର ଥାନା ଅନ୍ତର୍ଗତ ବିଜୟନଗରମରୁ ଅପହରଣ ହୋଇଥିବା ଗାଡ଼ି ସହ ଡ୍ରାଇଭରକୁ ଉଦ୍ଧାର କଲା ପୋଲିସ। ସୂଚନା ଅନୁଯାୟୀ, ଗତ ମଙ୍ଗଳବାର ସନ୍ଧ୍ୟା ସମୟରେ ବିଜୟନଗରମ ଅଞ୍ଚଳର ଏକ ଇଣ୍ଡିଗୋ କାରକୁ ରିଜର୍ଭ କରିଥିଲେ 4 ଜଣ ଯୁବକ। ପରେ ଯୁବକମାନେ ଡ୍ରାଇଭରର ହାତ ଗୋଡ଼ ବାନ୍ଧି ପକାଇବା ସହ ଗାଡ଼ି ନେବାକୁ ଉଦ୍ୟମ କରିଥିବା ଡ୍ରାଇଭର ଜଣକ କହିଛି। ତେବେ ଦୁର୍ବୃତ୍ତମାନେ ପେଟ୍ରୋଲ ପମ୍ପରେ ତେଲ ପକାଉଥିବା ସମୟରେ ପେଟ୍ରୋଲ କର୍ମଚାରୀମାନେ ଗାଡ଼ିରେ କିଏ ଥିବା ଜାଣିପାରି ପୋଲିସକୁ ଖବର ଦେଇଥିଲେ। ପୋଲିସ ଗାଡ଼ିର ପିଛା କରି ଡ୍ରାଇଭର ସହ ଗାଡ଼ିକୁ ଉଦ୍ଧାର କରିଛି।
7 बजे को रायगढ़ से 5 किलोमीटर बोलेंगे सर भाड़ा के लिए। ठीक है, रेडी हम आएंगे सर। और रायगढ़ से 5 किलो पहुँचेगा। गांव गांव बोलने से गांव नहीं है सर, वो रास्ता में नहीं, लेफ्ट साइड जाओ, नीचे जाओ बोलेंगे सर। मैं नीचे में जाए नहीं जाएगा, गाड़ी घूमेगा, रायगढ़ में पहुँचेगा बोलेंगे सर। घूमने के लिए मारेंगे सर। वो पेट्रोल डालेंगे सर, वो क्या नाम है मालूम नहीं, रामपुर है मालूम नहीं, रामपुर है सर। रामपुर में पेट्रोल डालने से तुम्हें हाथ देखेंगे सर वो आदमी को, वो पेट्रोल पंप के मालिक को देखने से वो सबको मालूम है सर। वो किडनैप करेगा, जाएगा, डोर खोलेगा सर पेट्रोल वाला का आदमी। डोर खोलने से वो जो तीन चार आदमी है ना, गाड़ी स्टार्ट करके स्पीड चलते सर। 3 किलोमीटर जाके राइट साइड जाएगा सर, जंगल एरिया जाके वो गाड़ी करना रास्ता नहीं है, स्टॉप लास्ट है, वो पैदल में चलेगा सर।
କଳାହାଣ୍ଡି ଏମ୍ ରମପୁରରୁ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ ଉଜଳପୁର ଲ୍ୟାମ୍ପସ ଅଧୀନର ଧାନ କିଣାରେ ବ୍ୟାପକ ବ୍ୟତିକ୍ରମ କରାଯାଉଥିବା ଅଭିଯୋଗ କରି କେଏଫ୍ସି ଟାଙ୍ଗରପାଲି, ରୂପାବାହାଲ, ରଙ୍ଗିଆମୁଣ୍ଡା ଓ କୁଆରବଗା ଗାଁର ଶତାଧିକ ଚାଷୀ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କ ଦପ୍ତରକୁ ଘେରାଉ କରିଥିଲେ। ସରକାରଙ୍କ ଦ୍ୱାରା ପଞ୍ଜୀକୃତ ହୋଇଥିବା ଚାଷୀଙ୍କ ନାମ ତାଲିକାରେ ପରିବର୍ତ୍ତନ ଓ ଧାନର ବିକ୍ରି ପରିମାଣର ସଂଖ୍ୟା ବୃଦ୍ଧି ଭଳି ଦୁଇଟି ଦାବି ନେଇ ଚାଷୀମାନେ ସିଏସ୍ଓଙ୍କୁ ଘେରାଉ କରିବା ସହ ଏହାର ତୁରନ୍ତ ସମାଧାନ ଦାବି କରିଥିଲେ। ଉଜଳପୁର ଲ୍ୟାମ୍ପସ ପରିଚାଳନା ନିର୍ଦ୍ଦେଶକ ଏହି ବିଭ୍ରାଟର ମୂଳ କାରଣ ବୋଲି ଚାଷୀମାନେ ଅଭିଯୋଗ କରିଥିଲେ। ଏହାସହ ଚାଷୀଙ୍କ ତାଲିକା ପ୍ରସ୍ତୁତ କରିବାରେ ସମ୍ପୃକ୍ତ ଲ୍ୟାମ୍ପସ ଏମ୍ଡି ଅବହେଳା କରିଥିବା ମଧ୍ୟ ଚାଷୀମାନେ ଅଭିଯୋଗ କରିଥିଲେ। ଯଦି ସମାନୁପାତରେ ଧାନ ବିକ୍ରି କରିବାର ସୁଯୋଗ ଦିଆନଯାଏ, ତେବେ ଆଗାମୀ ଭବିଷ୍ୟତରେ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି କେତେକ ଚାଷୀ କହିଛନ୍ତି। ଅନ୍ୟପକ୍ଷରେ ଉଜ୍ଜଳପୁର ଲ୍ୟାମ୍ପସରେ ଉପୁଜିଥିବା ଏହି ସମସ୍ୟାର ତୁରନ୍ତ ସମାଧାନ କରାଯିବା ସହ ସମସ୍ତ ଚାଷୀଙ୍କୁ ସମାନ ଅନୁପାତରେ ସୁଯୋଗ ଦିଆଯିବ ବୋଲି ସିଏସ୍ଓ କହିଛନ୍ତି। ଏପରି ଆବଶ୍ୟକ ପଡ଼ିଲେ ଧାନ ବିକ୍ରି ପାଇଁ ଅଧିକ ଦିନ ଦିଆଯିବାର ବ୍ୟବସ୍ଥା ମଧ୍ୟ କରାଯିବ ବୋଲି କହିଥିଲେ। ସୁନ୍ଦରଗଡ଼ରୁ ହରିହର ଦାସ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ବୌଦ୍ଧ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା 2018ର ତୃତୀୟ ସନ୍ଧ୍ୟାରେ ରାଜ୍ୟ ତଥା ରାଜ୍ୟ ବାହାରର କଳାକାରଙ୍କ ନୃତ୍ୟ ସଙ୍ଗୀତରେ ଫାଟି ପଡ଼ିଥିଲା ମୁକ୍ତାକାଶ ରଙ୍ଗମଞ୍ଚ। କନ୍ଧମାଳ ଗଙ୍ଗା ତରଙ୍ଗର ଓଡ଼ିଶୀ ନୃତ୍ୟରୁ ଆରମ୍ଭ ହୋଇଥିଲା ମହୋତ୍ସବର ତୃତୀୟ ସନ୍ଧ୍ୟା। ଏହାପରେ ପଞ୍ଜାବର ଭାଙ୍ଗେଡ଼ା, ଆସାମୀ ବିହୁ, କେନ୍ଦ୍ରାପଡ଼ାର ରଥ ନୃତ୍ୟ ସାଙ୍ଗକୁ ପାଟଣାଗଡ଼ର ଚୁଟକୁଚୁଟା ନୃତ୍ୟରେ କମ୍ପି ଉଠିଥିଲା ସାରା ପରିବେଶ। ସେହିଭଳି ଭୁବନେଶ୍ୱରର ମାହାରୀ ନୃତ୍ୟ ସାଙ୍ଗକୁ ରାୟଗଡ଼ାର ଢେମସା ଏବଂ ସମ୍ବଲପୁର ନୃତ୍ୟକୁ ଦର୍ଶକ ବେଶ୍ ମନଭରି ଉପଭୋଗ କରିଥିଲେ। ମହୋତ୍ସବର ତୃତୀୟ ସନ୍ଧ୍ୟାରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅର୍ଣ୍ଣବ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୁଦ୍ଧଙ୍କ ନାମରେ ନାମିତ 24 ବର୍ଷର ଏହି ବୌଦ୍ଧ ଜିଲ୍ଲା ନିଜ ସଂସ୍କୃତି, ଐତିହ୍ୟ ଓ ପରମ୍ପରା ବଜାୟ ରଖିଛି। ଏହି ମହୋତ୍ସବ ମାଧ୍ୟମରେ ହିଁ ଜିଲ୍ଲାର ବିକାଶ ଆହୁରି ଆଗକୁ ଅଗ୍ରଗତି କରିବ ବୋଲି ପ୍ରକାଶ କରିଥିଲେ।
ନମସ୍କାର, ମୋ ନାଁ ହେଉଛି ବିରଞ୍ଚି ନାୟକର ଆଉ ଆମେ ଆସିଛୁ ଭୁବନେଶ୍ୱରରୁ ଶେଫାଳିକା ମହାନ୍ତି ଆଣ୍ଡ ଗ୍ରୁପ୍ ଡ୍ୟାନ୍ସ, ମାହାରୀ ଡ୍ୟାନ୍ସ ଗ୍ରୁପ୍ ଆମର ନାଁ। ଆମେ ଆଜି ପ୍ରଦର୍ଶନ କରୁଛୁ ଓଡ଼ିଶୀ ଗୋଟେ ନାଟକଟେ, କାଞ୍ଚି ଅଭିଯାନ। ତ ଆଜି ଆମେ ପରଫର୍ମାନ୍ସ କଲୁ, ବଢ଼ିଆ ଲାଗିଲା।
1994 ମସିହାରେ ବୌଦ୍ଧ ଜିଲ୍ଲା ଜନ୍ମଲାଭ କଲା ତତ୍କାଳୀନ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁବାବୁଙ୍କ ଦ୍ୱାରା।
ସେଥିପାଇଁ ଆପଣମାନେ 14 ବର୍ଷ 24 ବର୍ଷ ହେଲା ପାଳନ କରି ଆସୁଛନ୍ତି। ମୁଁ ଆପଣଙ୍କୁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଏ ଜିଲ୍ଲାର ସମସ୍ତ ଅଧିବାସୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି।
ବୌଦ୍ଧରୁ ଦୁର୍ଯ୍ୟୋଧନ ବିଶିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକରେ ଧାନ ମଣ୍ଡି ଖୋଲିବାକୁ ନେଇ ବିବାଦ ଦେଖାଦେଇଛି। ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଇଥିଲେ ସୁଦ୍ଧା ଧାନ ମଣ୍ଡି ଖୋଲିବାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ବ୍ଲକର ଚାରୋଟି ପଞ୍ଚାୟତ ଯଥା ଘଟିପିରି, କୋତମ, କଳାଙ୍ଗ ଓ ଗୋବିନ୍ଦ ପ୍ରସାଦକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଇଛି। ହେଲେ ଏହି ପଞ୍ଚାୟତ ଗୁଡ଼ିକରୁ 561 ଜଣ ଚାଷୀ ମଣ୍ଡିରେ ହାରାହାରି 24,000 କୁଇଣ୍ଟାଲ ଧାନ ଦେବା ପାଇଁ ନିର୍ଦ୍ଧାରଣ କରାଯାଇଛି। ଗତ ବର୍ଷ ଏହି ମଣ୍ଡିରୁ 20,900 କୁଇଣ୍ଟାଲ ଧାନ ସଂଗ୍ରହ କରାଯାଉଥିବା ବେଳେ ଚଳିତ ବର୍ଷ ତାହାଠାରୁ ଅଧିକ ଧାନ ସଂଗ୍ରହ ପାଇଁ ନିର୍ଦ୍ଧାରଣ କରାଯାଇଛି। ସେପଟେ ବେପାରୀମାନେ ବାହାରୁ ଧାନ କିଣି ମଣ୍ଡିକୁ ଆଣିଥିବା ଚାଷୀ ଅଭିଯୋଗ କରିଛନ୍ତି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ତୁମୁଳିଆ ଗ୍ରାମ ପଞ୍ଚାୟତରେ ବାୟୋମେଟ୍ରିକ୍ ସିଷ୍ଟମ ବାରମ୍ବାର କାମ କରୁନଥିବାରୁ ଏହାକୁ କେନ୍ଦ୍ର କରି ହିତାଧିକାରୀଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବାୟୋମେଟ୍ରିକ୍ ସିଷ୍ଟମ ହେବା ଦିନଠାରୁ ଏହି ଗ୍ରାମ ପଞ୍ଚାୟତରେ ସମସ୍ୟା ଦେଖାଦେଉଥିବା ଅଭିଯୋଗ ହୋଇଛି। ଖାତାରେ ଦସ୍ତଖତ କରି ଦିନକରେ ସେମାନେ ଯେଉଁ ଚାଉଳ ଓ ଗହମ ସଂଗ୍ରହ କରିପାରୁଥିଲେ, ତାହା ବର୍ତ୍ତମାନ ସମ୍ଭବ ହେଉନାହିଁ ବୋଲି ହିତାଧିକାରୀମାନେ କହିଛନ୍ତି। ଏହା ସହ ଦିନକର କାମ ପାଇଁ ସେମାନଙ୍କୁ ମାସ ମାସ ଧରି ଭୋକ ଉପାସରେ ଦୌଡ଼ିବାକୁ ପଡୁଛି। ବାୟୋମେଟ୍ରିକ୍ ସିଷ୍ଟମ ଉପଭୋକ୍ତାଙ୍କୁ ସଠିକ୍ ଚିହ୍ନଟ କରିବା ସହ ଜାଲିଆତିରୁ ସୁରକ୍ଷା ଦେବା ନେଇ ପ୍ରଚଳନ କରାଯାଇଥିଲା। ତେବେ ଏହି ବ୍ଲକର ତୁମୁଳିଆ ପରି ପ୍ରାୟ ସମସ୍ତ ଗ୍ରାମ ପଞ୍ଚାୟତରେ ଏହା ସହ ଏକ ପ୍ରକାର ଅକାମୀ ହୋଇଯାଇଥିବା ଯୋଗୁଁ ଉପଭୋକ୍ତାକୁ ହଇରାଣ ହେବାକୁ ପଡୁଛି। ଅପରପକ୍ଷେ ଏହି ସମସ୍ୟା ନେଇ ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ସୂଚିତ କରାଯାଇଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରିନଥିବା କଥା ତୁମୁଳିଆ ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
ଏତେ ପରେ ତମର ମେସିନ୍ ଦେଇଛ ଯେ ବନବାର୍ ନି, ଘାଏ ବନୁଛେ, ଘାଏ ବନ୍ଦ ହେଇଯାଉଛେ। ହେଲେ ବନବା ହେଲେ ନେମୁ କହିକିରି ଜୁଗୁଛୁଁ ଦିନ ଗୁଟା। ହେଲା ଦିନୁ ତ ଏନ୍ତା ହେଉଛେ ଆର୍ ହେତେ ଯାଉଛେ। ଆଉ ଆଜିର କଥା ବୋଲିନି, ଇ ମେସିନ୍ ତମର କମ୍ପ୍ୟୁଟର କି କାଣା ଏ ଯେ ଘାଏ ଚଲସି, ଘାଏ ବନ୍ଦ ହେସି। ବନ୍ଦ ଚଲଲା ହେଲେ ଦେସନ୍, ଆଉ ନି ଚଲଲେ ବଇଥା।
ଆମେ ତ ଏଦେ ସକାଳୁ ବସିଛୁଁ, ଏଦେ ନେଟ୍ ନି ଚଲବାର୍ କହୁଛନ୍, ତାଙ୍କର ମେସିନ୍ ନି ଚଲବାର୍ କହୁଛନ୍, ଆଉ ବସିଛୁଁ। ଦସ୍ତଖତ ଦେଇକିରା ନେଉଥିଲୁ ବେଲେ କିଛି ଅସୁବିଧା ନି ହଉଥିଲା। ଯାହାର ନାଁ ଆସିଲା ସେ ଧରିକିରା ଛିନିକରି ଭାଗୁଥିଲୁ। ଏଖନ ପରେ ହାତ ଠେପା ପରେ ଯାହାର ଠେପା ଲାଗୁଛେ ତ ଲାଗୁଛେ, ନହେଲେ ଘର ଫେର ଆଉ ଭୁଖେ ଶୁଷେ।
ଏଇଟା ହେଉଛି କାଁ ହେଇଛି ନା, ଏଇଟା ଆମେ ବାୟୋମେଟ୍ରିକ୍ ସିଷ୍ଟମ୍ ହିସାବରେ ଦେଉଛୁ ଆଜ୍ଞା। ଏଇଟା ବେଳେ ବେଳେ ସର୍ଭର ରହୁନି, ବେଳେ ବେଳେ ନେଟ୍ ରହୁନି, ସେଥିଲାଗି ଆମର ଟିକେ ଅସୁବିଧା ହେଉଛି। କିନ୍ତୁ ଆମେ ଦେଉଛୁ, ମାନେ ଆଗେ ସେମିତି ହେଉନଥିଲା, କାରଣ ଆମେ ଆଗେ ଖାତାରେ ଦେଉଥିଲୁ, ଦସ୍ତଖତ ନେଇକରି ଦେଉଥିଲେ, କ୍ଲିଅର୍ ହେଇଯାଉଥିଲା। ମଝି ମଝିରେ ଏମିତି ପ୍ରୋବ୍ଲେମ୍ ହେଇଯାଏ, ସର୍ଭର ନଥିଲେ କିମ୍ବା ନେଟ୍ ନଥିଲେ ଆମର ଟିକେ ଦେବାରେ ପ୍ରୋବ୍ଲେମ୍ ହୁଏ।
ସୁନ୍ଦରଗଡ଼ରୁ ହରିହର ଦାସ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଜୟପୁର ପୌର ପରିଷଦର ବିନା ଟେଣ୍ଡରେ ଷ୍ଟଲ ଆବଣ୍ଟନକୁ ବିରୋଧ। ଏନେଇ ପୌର ପରିଷଦ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଧର୍ମଘଟକୁ ଓହ୍ଲାଇଛି ଜୟପୁର ଘରୋଇ ବସ୍ ମାଲିକ ସଂଘ। ପୌର ପରିଷଦର କାମରେ ସ୍ୱଚ୍ଛତା ଆଣିବାକୁ ଗତ 3 ତାରିଖରେ ଆୟୋଜିତ ମେଗା ଡିଷ୍ଟ୍ରିବ୍ୟୁସନ ମେଳାରେ ସୂଚନା ଦେଇଥିଲେ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି। ମେଳା ପରେ ଜୟପୁର ପୌର ପରିଷଦର ଷ୍ଟଲ ଆବଣ୍ଟନକୁ ବିରୋଧ କରି ଅଫିସ ସମ୍ମୁଖରେ ବିକ୍ଷୋଭ କରିଛି ଉଭୟ ଜୟପୁର ଘରୋଇ ବସ୍ ମାଲିକ ସଂଘ ଓ କର୍ମଚାରୀ ସଂଘ। ସୂଚନା ଅନୁଯାୟୀ 2000 ମସିହାରେ ଜୟପୁରର ନୂତନ ବସଷ୍ଟାଣ୍ଡ ନିର୍ମାଣ ବେଳେ ସଂଘକୁ ଦିଆଯାଇଥିଲା ଷ୍ଟଲ। ସେଠାରେ କର୍ମଚାରୀ ସଂଘର କାର୍ଯ୍ୟାଳୟ ଖୋଲାଯାଇଛି। ହଠାତ୍ ଉକ୍ତ ଷ୍ଟଲର ସ୍ୱତ୍ୱାଧିକାରୀ ବଦଳାଇ ଅନ୍ୟ କାହାରିକୁ ପୌର ପରିଷଦ ଦେଇଥିବାରୁ ବିରୋଧ କରିଛନ୍ତି ଉଭୟ ସଂଘ। ସେପଟେ ଯଦି ନିୟମ ଅନୁଯାୟୀ ଟେଣ୍ଡର କରି ଷ୍ଟଲ ଦିଆନଯାଏ, ତେବେ ସେତେ ଦିନ ଯାଏ ଧର୍ମଘଟ ଜାରି ରଖିବାକୁ ସଂଘ ନିଷ୍ପତ୍ତି ନେଇଥିବା କହିଛନ୍ତି ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ। କୋରାପୁଟରୁ ବଜେନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ଜଣେ 13 ବର୍ଷର ନାବାଳିକାକୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ଆସିଛି ଝାରସୁଗୁଡ଼ା ଜିଲ୍ଲାରୁ। ଝାରସୁଗୁଡ଼ା ସହରସ୍ଥିତ ଏକାତାଲିରେ ରହୁଥିବା ପ୍ରଦୀପ ବାଗ ନିଜ ପଡ଼ୋଶୀ ଘରେ ରହୁଥିବା ଜଣେ ନାବାଳିକାକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ଅଭିଯୁକ୍ତ ପ୍ରଦୀପ ନାବାଳିକାକୁ ଏକୁଟିଆ ଦେଖି ଖାଇବାକୁ ନିଜ ଘରକୁ ଡାକିଥିଲେ। ତେବେ ନାବାଳିକାକୁ ଏକୁଟିଆ ପାଇ ଦୁଷ୍କର୍ମ କରିଥିବା ଜଣାପଡ଼ିଛି। ଏହି ଘଟଣା ଜଣାପଡ଼ିବା ପରେ ଗ୍ରାମବାସୀ ନାବାଳିକାକୁ ଉଦ୍ଧାର କରିବା ସହ ଅଭିଯୁକ୍ତକୁ କାବୁ କରିଥିଲେ। ଏହାପରେ ଅଭିଯୁକ୍ତ ବେକରେ ଚପଲ ମାଳ ପିନ୍ଧାଇ ଗାଁ ଦାଣ୍ଡରେ ବୁଲାଇବା ପରେ ବିଟିଏମ୍ ଫାଣ୍ଡିରେ ଜିମା ଦେଇଥିଲେ। ସେପଟେ ବିଟିଏମ୍ ପୋଲିସ ଏକ ମାମଲା ରୁଜୁ କରି ଉଭୟଙ୍କୁ ଡାକ୍ତରୀ ମାଇନା ପାଇଁ ପଠାଇଥିଲା। ଅନ୍ୟପଟେ ଦୋଷୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ଗ୍ରାମବାସୀ ଦାବି କରିଛନ୍ତି।
ପ୍ରଥମେ ଏକାତଲି ଗାଁକୁ ଯାଇଥିଲା। ତାର ଖବର ପାଇ ତୁରନ୍ତ ମୁଁ ବିଟିଏମ୍ ଥାନାଧିକାରୀ ମ୍ୟାଡ଼ାମ୍ ସାଙ୍ଗରେ କଥା ହେଇଥିଲି। ତାପରେ ଥାନାକୁ ଆସିକରି ଯେହେତୁ ଗୋଟେ ନାବାଳିକା ତାର ପ୍ରତି ଦୁଷ୍କର୍ମ ହେଇଛି, ଆମେ ତାକୁ ଏଫଆଇଆର୍ ଦିଆଯାଇଛି। ତାପରେ ଏଫଆଇଆର୍ ଦିଆଯାଇକରି ତାକୁ ପୋକ୍ସୋରେ ବୁକ୍ ହେଇଛି ଆଉ 21 ତ ଏବେ ଆରେଷ୍ଟ ହେଇଛି ଆଉ ସେ ଫରୱାର୍ଡ଼ ହେବ। ଆଉ
ତାଙ୍କର୍ ଗୋଟେ ଝିଅ ସାଙ୍ଗେ ଏନ୍ତା ସେନ୍ତା ହେଇଯାଇଛେ, ଖରାପ ବ୍ୟବହାର କରିଛନ୍, ଦୁଷ୍କର୍ମ କରିଛନ୍, ଆଉ ଚାଲନ୍ତୁ ଟିକେ ଯିବେ କହିଲେ ମୋତେ। ବୋଇଲେ ମୁଇଁ ସେ ଜାଗାକେ ଯାଇଥିଲି ଆଉ ସେ ଝିଅକେ ବି ପଚାରିଲି, ବୋଲେ ଏନ୍ତା କଲେ ମୋର୍ ସାଙ୍ଗେ ଦୁଷ୍କର୍ମ କାମ କରିଛନ୍ କହିକିରି କହିଲେ ସେ ଛୁଆ। ଆ ମୋର୍ ଘରନେ ଭାତ ଖାଇବୁ କହିକିରି ଡାକିଲେ ଆଉ ଟାଣ୍ଟକେ ଭିତର ଆଡ଼ୁ ଖାପିଦେଲେ ଆଉ ମୋର୍ ମୁହଁକେ ଖାପିକିନା ଖରାପ ବ୍ୟବହାର ମୋର୍ ସାଙ୍ଗେ ଦୁଷ୍କର୍ମ କଲେ କହିକିନା ସେ ଝିଅଟା ମୋତେ ପରେ କହିଲା।
ଝାରସୁଗୁଡ଼ାରୁ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ଦର୍ଲିପାଲି ରାହେଡିର ପ୍ରସିଦ୍ଧ ଚାନ୍ଦିଲ ଯାତ୍ରା ଗତ ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି। ଇଏ ହେଉଛି ମା ଚାନ୍ଦିଲ ଦେବୀଙ୍କ ଯାତ୍ରାର ଭିଡ଼। କେଉଁ କାଳରୁ ଏହି ଯାତ୍ରା ହୋଇଆସୁଛି ତାହା କେହି ସଠିକ ଭାବେ କହିପାରୁନାହାନ୍ତି। ହେଲେ ସେମାନଙ୍କ ପୂର୍ବଯୋଗ ସମୟରୁ ସେମାନେ ଏହି ଯାତ୍ରା ଦେଖି ଆସୁଥିବା ବେଳେ ଏବେ ପ୍ରାପ୍ତ ବୟସରେ ମଧ୍ୟ ଏହି ଯାତ୍ରା ଦେଖିବାକୁ ଆସୁଥିବା କଥା କେତେକ କହିଛନ୍ତି। ଭକ୍ତଙ୍କର ବିଶ୍ୱାସ ହେଉ ବା ମା ଚାନ୍ଦିଲ ଦେବୀଙ୍କର ଡୋରି ହେଉ, ଏହି ଦିନ କୋଣ ଅନୁକୋଣରୁ ଭକ୍ତଙ୍କ ସୁଅ ଆପଣା ଛାଇ ଛୁଟିଥାଏ ମାଙ୍କ ପାଖକୁ। ମାଙ୍କର ଅନେକ ଆଲୌକିକ ଶକ୍ତି ଥିବା ବିଶ୍ୱାସ ରହିଛି। ଯିଏ ମାଙ୍କ ନିକଟରେ ସମର୍ପିତ ହୋଇ କିଛି କାମନା କରିଥାଏ ତାହା ନିଶ୍ଚିତ ଭାବେ ପୂରଣ ହୋଇଥାଏ ବୋଲି କେତେକ କହିଛନ୍ତି।
ମୁଁ ଗୋଟେ ବଜାଜ ସୋରୁମ୍ରେ ଗାଡ଼ି ଫାଇନାନ୍ସ କରିଥିଲି। ସେ ଗାଡ଼ି ଫାଇନାନ୍ସ ଦେଇ ସାରିଲେ ବୁକା ଗୋଟେ ଦେବି ବୋଲି ଚନ୍ଦ୍ରି ପାଟକେ ବଦିଥିଲି, ସେଥିପାଇଁ ବୁକା ବଲି ଦେଲି। ବିଶ୍ୱାସ ତ ଫାଇନାନ୍ସ ସରିଗଲା ଯେ ମୋତେ ବିଶ୍ୱାସ ହେଲା କି ଯେ ମୁଁ ଫାଇନାନ୍ସ ଦେଇ ସାରିଦେଲି, ବିଶ୍ୱାସ ହେଇଗଲା କି ଯେ ମୁଁ ଦେଇ ସାରିଦେଲି, ତାପରେ ବୁକା ଦେଲି।
ଆମେ ଛୋଟ ସମୟରୁ ତ ଆଜ୍ଞା, ମୋତେ 65 ବର୍ଷ ହେଲା। ତା ପୂର୍ବରୁ ଆମର ବାପା ଅଜା ଏଇଟା ପୃଥିବୀ ସୃଷ୍ଟି ହେଲା ବେଳରୁ ମାନେ ଏଇ ପାହାଡ଼ଟା ଅଛି। ହେଲେ ସେଇଟା ଆଗ କାଲୁ, ଆମର କାଲୁ ଯେଉଁ ଗାଁରେ ପୂଜା କରନ୍ତି, ସେ କାଲୁ ଏଠି ପୂଜା କରୁଥିଲେ, ଏ ଭିତରେ ପୂଜା ହେଉଥିଲା। ଯେଉଁ ଲୋକମାନେ ବଳି ପ୍ରଥା କହିଲେ, ଯେଉଁ ଲୋକମାନେ ବଳି ପ୍ରଥା କରୁଛନ୍ତି, ତାଙ୍କର କୌଣସି ଯେଉଁଟା ସେମାନେ କାମନା କରିଥିବେ, ସେମାନେ ତାଙ୍କର ସେଇ ହିସାବରେ ତାଙ୍କର ସେଇଟା ଫଳବତୀ ହେଇଥିବ ବୋଲିକିରି ସେମାନେ ପୁଣି ଆସିକିରି ଏଠି ବଳି ପ୍ରଥା କରୁଛନ୍ତି।
ଏହି ଶକ୍ତି ପୀଠରେ ଯେ କେବଳ ବୋଦା ବଳି ପଡୁଛି ତାହା ନୁହେଁ, କେତେକ ଭକ୍ତ ସାତ୍ବିକ ଭୋଗରାଗ ମଧ୍ୟ ଲଗାଇଥାନ୍ତି। ତେବେ ମାଙ୍କର ଏହି ଯାତ୍ରା ଦେଖିବା ପାଇଁ ଛୋଟରୁ ବଡ଼ ପର୍ଯ୍ୟନ୍ତ ଏହି ଚାନ୍ଦିଲି ପାହାଡ଼ରେ ଜମା ହୋଇଥାନ୍ତି। ବର୍ଷ ବର୍ଷ ଧରି ମାଙ୍କ ନିକଟରେ ଏହି ଯାତ୍ରା ହୋଇ ଆସୁଥିବା ବେଳେ ଆଜି ଯାଏ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ ବୋଲି ଯାତ୍ରା କମିଟି କହିଛି। ତାହା ଚଳିତ ବର୍ଷ ପ୍ରାୟ 2000 ବୋଦା ବଳି ଦିଆଯାଇଥିବା କଥା ମଧ୍ୟ ଚାନ୍ଦିଲି ଯାତ୍ରା କମିଟି କହିଛି।
ଆଉ ଏଠି ଟିକେ ବିଶ୍ୱାସ ଅଛି, ସମସ୍ତେ ଆସୁଛନ୍ତି ବହୁତ ଜାଗାରୁ। ପ୍ରତିବର୍ଷ ଦିନକୁ ଦିନ ବଢ଼ି ବଢ଼ି ଯାଉଛି ଆଉ ସମସ୍ତଙ୍କର ଗୋଟେ ବିଶ୍ୱାସ ଅଛି। ଆଉ ଯିଏ ମାନସିକ କରୁଛି ତାର ବିଶ୍ୱାସ ଅଛି କହିକି ଭାବୁଛନ୍ତି ଆଉ ଲୋକ କହୁଛନ୍ତି। ଆଉ ବଳି ପ୍ରଥା ସେମିତି ତ ସେ ବହୁ ବର୍ଷରୁ ଚଲି ଆସୁଛି, ବାକି ମୋର ସେମିତି କିଛି ନାହିଁ, ଆସୁଛି ଗୋଟେ ଭରସା ଅଛି କହିକି।
ଧର୍ମ ଓ ଧାର୍ମିକ ଚେତନାରେ କେତେକ ଭକ୍ତ ମାଙ୍କ ଆଲୌକିକ ଶକ୍ତିକୁ ଅନୁଭବ କରୁଥିବା ବେଳେ ଆଉ କେତେକ ଅନ୍ଧବିଶ୍ୱାସରେ ବାନ୍ଧି ହୋଇ ମାଙ୍କ ନିକଟରେ ନିରୀହ ଜୀବମାନଙ୍କୁ ବଳି ପକାଉଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ହରିହର ଦାସ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ସମୟ ସରିଯାଇଛି, ସାରାଦିନର ଖବରକୁ ଏଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.newsodisha24x7.com। ନମସ୍କାର।